ଅଲେଖ ମହିମା ଶରଣ। ବାବା ସୁଶାନ୍ତ ଦାସ, କୋକୁନ୍ଦାନୀ ମହିମା ସମାଜ ସମ୍ପାଦକ। ମାଘମେଳା ବର୍ତ୍ତମାନ ଆସିକି ଆମର ଜୋରସୋରରେ ପ୍ରସ୍ତୁତି ଚାଲିଛି ମାଘମେଳା ପାଇଁ। ଚଳିତ ମାଘମେଳା ପାଇଁ ଆମର ଥିବା ଚଳିତ ମାଘମେଳା ଜାନୁଆରୀ 31 ଏବଂ ଫେବୃଆରୀ 1 ପାଇଁ ବର୍ତ୍ତମାନ ପ୍ରସ୍ତୁତି ବୟସ ଆସିକି 70% ପୂର୍ଣ୍ଣାଙ୍ଗ ହେଲାଣି। ବର୍ତ୍ତମାନ ପ୍ରଥମ ପ୍ରସ୍ତୁତି ବୈଠକ ସରିଛି ଏବଂ ଦ୍ୱିତୀୟ ପ୍ରସ୍ତୁତି ବୈଠକ ସରିସାରିଛି। ଏବଂ ପ୍ରସ୍ତୁତି ବୈଠକରେ ଯାହା ସବୁ ଆଲୋଚନା ହେଇଥିଲା, ଲାଇନ୍ ପାଇଁ ଯେଉଁ ଦାୟିତ୍ୱ ଥିଲା ସେ ବାଲା କରୁଛନ୍ତି, ପାଣିବାଲାଙ୍କୁ ଯେଉଁ ଦାୟିତ୍ୱ ଥିଲା ପାଣିବାଲା ତାଙ୍କୁ କାମରେ ଲାଗିଛନ୍ତି। ଯାହାକୁ ଯେଉଁ କାମ ଦିଆହେଇଥିଲା, RWSS ଦେଇଥିଲା ରାସ୍ତା କାମ କରିବା ପାଇଁ, ସେ ବି ତାଙ୍କର କାମ ଜାରି ରଖିଛନ୍ତି। ତେଣୁ ଯାହାକୁ ଯେଉଁ ପ୍ରକାର କାମ ଦିଆହେଇଥିଲା ସେ କାମ ସେମାନେ ଅଲରେଡ଼ି ଜାରି ରଖିଛନ୍ତି। ତେଣୁ ମାଘମେଳା ନିଶ୍ଚିନ୍ତ ଯାହା ହେବ ଏବଂ ଭଲରେ ହେବ। ଏବଂ ଯେଉଁ ଅସୁବିଧା ସୁବିଧା ବର୍ତ୍ତମାନ ଆମର ଯେଉଁ RWSS, ଯେଉଁ ଲାଟ୍ରିନ୍ ପାଇଁ ଲୋକ ଅସୁବିଧା ହେଉଥିଲେ, ପାଣିର ସମସ୍ୟା ହେଉଥିଲା, RWS ବର୍ତ୍ତମାନ ଯେଉଁ ପରମାନେଣ୍ଟ ଲାଟ୍ରିନ୍ ଗୁଡ଼ା କରୁଛନ୍ତି, ଆଜିକି 15 ଦିନ ଲାଟ୍ରିନ୍ କାମ ଚାଲିଛି। ସେଗୁଡ଼ାକ ଯେଉଁ ଟେମ୍ପୋରାରୀ ଥିଲା ତାକୁ ସେ ପରମାନେଣ୍ଟ କରିବା ଚାଲିଛନ୍ତି ଏବଂ ନିଶ୍ଚିନ୍ତ ଭଲ ହେବ ମାଘମେଳା ବର୍ଷ ନିଶ୍ଚିନ୍ତ।
ମାଘମେଳାର ମୁଖ୍ୟ ଲକ୍ଷ୍ୟ କ'ଣ ରହିଛି?
ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଯେଉଁ ମହିମା ଗାଦି ଏବଂ ମହିମା ଧର୍ମ, ଯେଉଁଟାକି ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ମେଳା। ମାନେ ପୃଥିବୀରେ ଯେଉଁ ଜାଗାକୁ ଗଲେ ଏତେ ସଂଖ୍ୟାରେ, ଏତିକି ହାରରେ ଏବଂ ମହଣ ମହଣ ଘିଅ କେଉଁ ଜାଗାରେ ଏମିତି ଘୃତାହୁତି କରାଯାଏନି ଜଗତ ଭଗତ କଲ୍ୟାଣ ପାଇଁ। କିନ୍ତୁ ମହିମା ଗାଦିରେ ସେଇଟା ହେଉଛି ମାହାତ୍ମ୍ୟ ଯେ ପ୍ରତ୍ୟେକ ମନ୍ଦିରରେ ଯେଉଁ 21 ଶାଖା, 51 ଶାଖା, 102 ଶାଖାର ଯେଉଁ ଝାଡ଼ବତୀ ଲାଗେ ଏବଂ ଲୋକ ଜଗତ ଭଗତ କଲ୍ୟାଣ ନିମନ୍ତେ, ପୃଥିବୀର କଲ୍ୟାଣ ନିମନ୍ତେ ଯେଉଁ ଘୃତାହୁତି କରାଯାଏ ଜଗତ ଭଗତ କଲ୍ୟାଣ ପାଇଁ, ଏଇଟା ହେଉଛି ପୃଥିବୀରେ ବିରଳ କହିଲେ ଚଳେ।